Morning, morning, morning Jalsa. Morning Jalsa. Morning Jalsa. Morning Jalsa. Morning Jalsa.
Ma'am, ପ୍ରଥମେ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବୁ। କ'ଣ କହିବେ ଆପଣ? ବହୁତ ଦିନ ହେଲା ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପୁରା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମେ ମୁଁ ମୋର ଓଡ଼ିଶାବାସୀଙ୍କୁ ଅକ୍ଷୟ ତୃତୀୟା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଆମର FM launch ହେଲା, ଏଇଟା ଆମର ବହୁତ ପୁରୁଣା ସ୍ୱପ୍ନ ଥିଲା, ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଲା। ମାନେ ମୋ ପାଇଁ ତ ବହୁତ ଗୋଟେ ଆଜି ବହୁତ ବଡ଼ ଦିନ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି କି ଆମର ସାର୍ଥକ FM ଆମେ କରିବୁ। ସେ ଚେଷ୍ଟା ଆଜି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସଫଳ ହେଇଛି। ଓଡ଼ିଶାବାସୀଙ୍କୁ ଓଡ଼ିଆ ଗୀତ ଶୁଣାଇବା ଏଇଟା ଆମର ପ୍ରଥମ କର୍ତ୍ତବ୍ୟ। ଯେହେତୁ ବହୁତ ଲୋକଙ୍କର ଅଭିଯୋଗ ଅଛି କି ସେମାନେ ଓଡ଼ିଆ ଗୀତ ଶୁଣିବାକୁ ପାଉନାହାନ୍ତି, ଓଡ଼ିଆ ଗୀତ ହଜିଗଲାଣି। ଆମେ ଦୁଇ ଜଣଙ୍କର ସବୁବେଳେ ଚେଷ୍ଟା ରହିବ କେବେ ବି ଏ ଅଭିଯୋଗ ଯେମିତି ଆମେ ନ ଶୁଣୁ। ଓଡ଼ିଶାବାସୀଙ୍କୁ ଆମର ଏତିକି ଅନୁରୋଧ, ସେମାନେ ଆମର ସାର୍ଥକ 91.9 FM ଶୁଣନ୍ତୁ, ତାର ମଜା ନିଅନ୍ତୁ। ଯେମିତି ସାର୍ଥକକୁ ସବୁବେଳେ ଭଲ ପାଇ ଆସିଛନ୍ତି, ସାର୍ଥକ ଟିଭି, ସାର୍ଥକ ଫିଲ୍ମ, ସାର୍ଥକ ମ୍ୟୁଜିକ୍, ତ ଅବି ସାର୍ଥକର ଅନ୍ୟ ଏକ ରୂପ, ନୂଆ ରୂପ ସାର୍ଥକ ଏଫ୍ଏମ୍କୁ ବି ଉପଭୋଗ କରନ୍ତୁ। ଏତିକି ମୋର ଓଡ଼ିଶାବାସୀମାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ଏ ଶୁଭ ଅବସରରେ ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ବରିଷ୍ଠ ଏବଂ ସୁନାମଧନ୍ୟ ଗୀତିକାର ଅଲେଖ ବିଶ୍ୱାଳ ସାର୍।
ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଇଏ ଖାଲି ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ହେଉଛି ବହୁତ ଗୋଟେ ଶୁଭ ମୁହୂର୍ତ୍ତ ଏବଂ ବହୁତ ଭଲ ଖବର। ଗୋଟେ FM channel ଖୋଲୁଛି। ଏ ଚ୍ୟାନେଲ୍ ଓଡ଼ିଶାରେ ଇଏ ପ୍ରଥମ FM channel ନୁହେଁ, କିନ୍ତୁ ଇଏ ହେଉଛି ପ୍ରଥମ ଓଡ଼ିଆ FM channel, ଯେଉଁଥିରେ କି ଶ୍ରୋତା ବନ୍ଧୁମାନେ କେବଳ ମନ ମୁତାବକ ବଛା ବଛା ଭଲ ଓଡ଼ିଆ ଗୀତ ଶୁଣିବାକୁ ପାଇବେ। FM channel, Odia FM channel ବୋଲି ଖୋଲି ଦିନରେ ଯଦି ଗୋଟିଏ ଯୋଡ଼ିଏ ଓଡ଼ିଆ ଗୀତ ବାଜୁଛି ଆଉ ସବୁ ହିନ୍ଦୀ ଗୀତ ବଜାଉଥିବା ଚ୍ୟାନେଲ୍ମାନଙ୍କ ଠାରୁ ଡେଫିନାଇଟଲି ଇଏ ଚ୍ୟାନେଲ୍ ଅଲଗା ହେବ। ଆଉ ବିଶେଷ କରି ଯେଉଁ କଥା ଆପଣ ମୋତେ ପଚାରିଲେ, ମୁଁ ତ ମୂଳରୁ ଜଡ଼ିତ ଇଏ ସଂସ୍ଥା ସହିତ। ସୀତାରାମ ଅଗ୍ରୱାଲ ଗୋଟେ ଏମିତି ସମୟରେ ତାଙ୍କୁ ମହାପ୍ରଭୁ ଜନ୍ମ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଯେଉଁଥିରେ ହାତ ଦେଇଛନ୍ତି ସବୁଥିରେ ସେ ସକ୍ସେସ୍ ହେଇଛନ୍ତି, ନମ୍ବର 1 ପୋଜିସନକୁ ଯାଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କରିଥିଲେ, ମ୍ୟୁଜିକ୍ କମ୍ପାନୀ, ତାପରେ ସେ ଯେଉଁ ଯେତେବେଳେ କଲେ ଟିଭି ଚ୍ୟାନେଲ୍ ସାର୍ଥକ ଟିଭି, ତାପରେ ଫିଲ୍ମକୁ ଆସିଲେ, ଏବେ ଏଫ୍ଏମ୍କୁ ଆସିଛନ୍ତି। ତିନିଟା ଯାକ ବିଗତ ଯାହା ଯାହା ସଂସ୍ଥା ସେ କରିଆସିଛନ୍ତି ସବୁଥିରେ ସେ ଏକ ନମ୍ବରରେ ରହିଛନ୍ତି। ଆଉ ମୋର ବିଶ୍ୱାସ ଅଛି ଏଫ୍ଏମ୍ରେ ମଧ୍ୟ ଓଡ଼ିଶାରେ ୟା ପୂର୍ବରୁ ବହୁତ FM ଖୋଲିଛି, କିନ୍ତୁ ଇଏ ଆଜି ଖୋଲୁଛି ଯଦି ଇଏ ନିଶ୍ଚିତ ଅଳ୍ପ ଦିନରେ ଇଏ ନମ୍ବର 1 ହେଇକି ରହିବ।
ଦର୍ଶକ ବନ୍ଧୁ, ଆଜିର ଏ ଶୁଭ ମୁହୂର୍ତ୍ତରେ ଯିଏ ମୋ ପାଖରେ ଉପସ୍ଥିତ ଅଛନ୍ତି ସିଏ ଓଡ଼ିଶା ସଙ୍ଗୀତ ଜଗତର ବେତାଜ ବାଦଶାହ ବିକାଶ ଦାସ ସାର୍, ଯିଏ ସାର୍ଥକରେ ଅନେକ ସୁପରହିଟ୍ ମ୍ୟୁଜିକ୍ ଦେଇଛନ୍ତି। ସବୁ ବ୍ୟାନରରେ ଯେଉଁଠି ବି କାମ କରନ୍ତି ସବୁବେଳେ ସୁପରହିଟ୍ ମ୍ୟୁଜିକ୍ ଦିଅନ୍ତି, କିନ୍ତୁ ସାର୍ଥକ ସହିତ ତାଙ୍କର ସମ୍ପର୍କ ନିଆରା ଏବଂ ସାର୍ଥକର ଯଦି କୁହାଯାଏ ସଫଳତାରେ ତାଙ୍କର ଭାଗିଦାରୀ ଟିକିଏ ଅଧିକ। ସାର୍, ଆପଣଙ୍କ ପ୍ରୋଗ୍ରାମକୁ ସ୍ୱାଗତ।
Welcome କରୁଛି ସମସ୍ତଙ୍କୁ ସାର୍ଥକ 91.9 ଏଫ୍ଏମ୍କୁ, ଓଡ଼ିଆ ଗୀତର ପ୍ରଥମ FM radio. ଏ ଯେଉଁ ପ୍ରଥମ FM radio, this a very big big thing. ଯେତିକି ମୋର କ୍ୟାରିୟର, ମୋର ପ୍ଲାଟଫର୍ମ ହେଉଛି ସାର୍ଥକ ମ୍ୟୁଜିକ୍। ସୀତାରାମ ଅଗ୍ରୱାଲ ଭାଇ ଯିଏକି ସଙ୍ଗୀତକୁ ବୁଝନ୍ତି ଏବଂ ଓଡ଼ିଆ ସଙ୍ଗୀତକୁ ଭଲ ଭାବେ ବୁଝନ୍ତି ଏବଂ ଓଡ଼ିଶାରେ ଯଦି ଆର୍କାଇଭାଲ କିଏ କରିକି ରଖିପାରେ, he is the person. ଯେଉଁମାନେ କି କଲଚର କରୁଛନ୍ତି, ମ୍ୟୁଜିକ୍ ସହିତ ଏକ୍ସପେରିମେଣ୍ଟ କରି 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 ଆଜି ଏଇ ଲେଭେଲରେ ମ୍ୟୁଜିକ୍ ପହଞ୍ଚି। ତ ଆଜି ଯେଉଁ ଲଞ୍ଚ ହେଉଛି ଏଇ ଯେଉଁ 91.9 FM ସାର୍ଥକ, ତ it's a very auspicious moment, auspicious day. ଏବଂ ମୁଁ ଆଶା କରୁଛି 100% ସିଓର ଯେ ଓଡ଼ିଆ ଗୀତକୁ ଚଲେଇକିରି FM ଚ୍ୟାନେଲରେ ଯେଉଁ ତାକତ ଦରକାର, ଯେଉଁ କଲିଜା ଦରକାର, ସେଇଟା ପାଇଁ ମୁଁ ସାବାସୀ ଜଣେଇବି ଅନୁଷ୍ଠାନକୁ। ଏବଂ ଅଡ଼ିଓରେ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି, ଯେଉଁଟା ପାଇଁ ମୁଁ ବି ଆଶା ରଖିଛି। ବର୍ତ୍ତମାନ ଯେତେ ବହୁତ ନୂଆ ନୂଆ ଫ୍ରେଶ୍ ଗୀତ କରିଛନ୍ତି, ସେ ଫ୍ରେଶ୍ ଗୀତ ଗୁଡ଼ାକ ପ୍ରତ୍ୟେକ ଦିନ ଯେତେବେଳେ ଆପଣମାନେ ଶୁଣିବେ, ଆପଣମାନେ ବହୁତ ଭଲ ଲାଗିବ। ଗୋଟେ ମାନେ ଏକଦମ ଗୋଟେ ଫ୍ରେଶ୍ ସଜ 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 ଜିନିଷଟା ଲାଗିବ। ତ I am expecting the Sarthak 91 point FM will be the number one audio for years and visuals as it is.
Sir, ଏଇ ଯେଉଁ ସାର୍ଥକ ଗୋଟେ ପ୍ରୟାସ କରିଛି କେବଳ ଓଡ଼ିଆ ଗୀତ ବାଜିବ ଏବଂ ଓଡ଼ିଆ ଗୀତର ଯେଉଁ ପ୍ରାଧାନ୍ୟକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛି ସାର୍ଥକ, ତାକୁ ନେଇ କ'ଣ କହିବେ?
ପ୍ରଥମ କଥା ହେଉଛି, ଆଜି ଯାଏଁ ସାର୍ଥକ ଯାହା ବି କିଛି ଚେଷ୍ଟା କରିଛି, ସବୁଥିରେ ସୁପର ସକ୍ସେସ୍ ହେଇଛି। ଆମ ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍, ଗୋଟେ ଓଡ଼ିଆ ଗୀତର FM, ଯେମିତିକି ବହୁତ ଲୋକ ଆମକୁ ବି କହୁଥିଲେ ଯେ ହଁ, ସବୁ FM ଗୁଡ଼ା ସମାନ ଲାଗୁଛି, ମାନେ ନ୍ୟାସନାଲ୍ ଆଉ ରିଜନାଲ୍ରୁ। ଆଟଲିଷ୍ଟ ଗୋଟେ ବହୁତ ଭଲ ଭଲ ଗୀତ ହେବା, ଆଉ ସବୁଠୁ ବଡ଼ କଥା ହେଲା ଡେଲି ଯେଉଁ ଗୋଟେ ଗୋଟେ ଗୀତ ଆମର ପ୍ରିମିୟର ହେବାର ଅଛି, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ଭଲ କ୍ୱାଲିଟିର ସଙ୍ଗସ୍ ଆଉ ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି।
ସାର୍, ଦେଖିବାକୁ ଗଲେ ଆପଣ ସାର୍ଥକ ସହିତ ପ୍ରଥମରୁ ଜଡ଼ିତ। ଏମିତି ରଙ୍ଗ ଦେ ଆଲବମ୍ରେ ଆପଣ ସାର୍ଥକ ସହିତ ଷ୍ଟାର୍ଟ କରିଥିଲେ, ତା ପରେ ଫିଲ୍ମ କଲେ, ଫିଲ୍ମ ବି ହିଟ୍ ହେଲା, ତ FM ଆଜି ଆସି ପହଞ୍ଚିଛି। ତ ଯେଉଁ ଏତେ ସକ୍ସେସ୍କୁ ନେଇ ଆପଣ କ'ଣ କହିବେ ସାର୍ଥକର?
ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଆଜି ଯାଏଁ ଯେକୌଣସି କାର୍ଯ୍ୟରେ ସିରିୟସଲି ମନ ଦେଇଛନ୍ତି, ପୁରା ତାର ଓଡ଼ିଶାରେ ତାର ଗୋଟେ ଏଣ୍ଡ ଲେଭେଲରେ ନେଇକି ସେ ଛାଡ଼ିଛନ୍ତି। ଆପଣ ଚ୍ୟାନେଲ୍ ଦେଖନ୍ତୁ ବା ଆପଣ ପ୍ରୋଗ୍ରାମ୍ସ ଦେଖନ୍ତୁ, ଆପଣ ଆଲବମ୍ସ ଦେଖନ୍ତୁ, ଆପଣ ଅଡ଼ିଓ ଦେଖନ୍ତୁ, ଆପଣ ଫିଲ୍ମସ୍ ଦେଖନ୍ତୁ, ଏନିଥିଙ୍ଗ ଏଣ୍ଟରଟେନମେଣ୍ଟରେ, because ସିଏ ଜଣେ ଆର୍ଟିଷ୍ଟ, ସିଏ ଆର୍ଟିଷ୍ଟର ସେଣ୍ଟିମେଣ୍ଟ ବୁଝନ୍ତି। ଆଉ ସବୁଠୁ ବଡ଼ କଥା ହେଲା କେଉଁ ଓଡ଼ିଆ ଅଡ଼ିଏନ୍ସର ପଲ୍ସ ଜାଣିଛନ୍ତି ସେ, ତାଙ୍କୁ କେଉଁଟା ଭଲ ଲାଗିବ।
ନମସ୍କାର, ମୁଁ ବାପୁ ଗୋସ୍ୱାମୀ। ବହୁତ ଖୁସି ଲାଗୁଛି ଯେ ସାର୍ଥକ 91.9 FM launch କରିଛି। ବିଶେଷ ଭାବରେ ମୁଁ ଏଇଥିପାଇଁ ଖୁସି ଯେ 24 ଘଣ୍ଟା ଓଡ଼ିଆ ଗୀତ ଶୁଣିବାକୁ ମିଳିବ। ସାର୍ଥକ ସବୁବେଳେ ପ୍ରୟାସ ଜାରି ରଖେ ଲୋକମାନଙ୍କୁ କିଭଳି ଭାବରେ ମନୋରଞ୍ଜନ ମିଳୁ, ପୂର୍ଣ୍ଣ ଭାବରେ ଓଡ଼ିଆ ଶ୍ରୋତାମାନଙ୍କୁ ଓଡ଼ିଆ ଗୀତର ଉପହାର ମିଳୁ। ସେଥିପାଇଁ ମୁଁ ବିଶେଷ ଭାବରେ ସାର୍ଥକ ଷ୍ଟେସନର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ସୀତାରାମ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଥର ଜମିଲା।
ତ ସାର୍, କ'ଣ କହିବେ, ଆଜି ଆପଣଙ୍କର FM launch ହେଲା, ଆପଣ ଲିଡ୍ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଆପଣଙ୍କ ୟଙ୍ଗ ଟିମ୍ ଅଛି, ଦର୍ଶକ ଯେଉଁ ଆମର ଶ୍ରୋତା ବନ୍ଧୁ ଯେଉଁମାନେ ରହିଛନ୍ତି ସେମାନେ କ'ଣ ନୂଆ ପାଇବେ?
ଫର୍ଷ୍ଟ ନୂଆ ଜିନିଷ ହେଉଛି, ଏହା ହେଉଛି ସମ୍ପୂର୍ଣ୍ଣ ଓଡ଼ିଆ ମାଟିର ଚ୍ୟାନେଲ୍, ଓଡ଼ିଆ ଗୀତର ଚ୍ୟାନେଲ୍, ଯେଉଁଟାକି ୟୁଜୁଆଲି ବହୁତ ସାରା FM ଚ୍ୟାନେଲ୍ସରେ ମିସିଂ ରହିଛି। ବହୁତ ସାରା କମ୍ପ୍ଲେନ୍ସ ହୁଏ କାହିଁକି ଓଡ଼ିଆ ଗୀତ ବାଜୁନି, କାହିଁକିନା ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଓଡ଼ିଆ ଗୀତ ହିନ୍ଦୀ ଗୀତ ସହିତ କୌଣସି ଗୁଣରେ କମ୍ ନୁହଁ। ଏକ ସେ ବଢ଼ ଏକ ଜବରଦସ୍ତ ଗାନା ରହୁଛି ଆଣ୍ଡ ଆପଣମାନେ ଗୁଣଗୁଣଉଛନ୍ତି, ତଟକା ଏକଦମ ସେ ମାଲ ପୁରା ରହୁଛି, ଯେଉଁଥିରେ କି ନାଚୁଛନ୍ତି, ରୋମାନ୍ସ ବି କରୁଛନ୍ତି। ଓଡ଼ିଆ ଗୀତର ପ୍ରଥମ FM channel ଯାହାକି ଓଡ଼ିଶାରେ ଲଞ୍ଚ ହେଇଛି, ଯେଉଁଟାକି ଆପଣ 24/7 ଶୁଣିପାରିବେ ଓଡ଼ିଆ ଗୀତ। ସେକେଣ୍ଡ ଥିଙ୍ଗ, ଆମର ଟିମ୍ ପୁରା ଫ୍ରେଶ୍ ଅଛି, ଭଏସେସ୍ ପୁରା ନ୍ୟୁ ଅଛି, ବହୁତ ହି ୟଙ୍ଗ, ଏନର୍ଜେଟିକ୍, ପ୍ୟାସନେଟ୍ ଟିମ୍ ରହିଛି।
Sani dhapa magaresa, morning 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 Jalsa.